ରାତିରେ ବୁଲା ଗୋବଂଶ ଯୋଗୁଁ ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କର ଅଭିନବ ପଦକ୍ଷେପ। ବୁଲା ଗୋବଂଶଙ୍କ ବେକରେ ପଡ଼ିବ ରିଫ୍ଲେକ୍ଟିଭ୍ ରେଡିୟମ୍ ବେଲ୍ଟ। ସମସ୍ତ ଜିଲ୍ଲାକୁ 69,817 ବେଲ୍ଟ ବଣ୍ଟନ କରାଯିବ। ରାତ୍ରି ସମୟରେ ରାସ୍ତାରେ ବୁଲୁଥିବା ଗୋବଂଶ ଯୋଗୁଁ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ସହିତ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋମାତା ସୁରକ୍ଷା ରିଫ୍ଲେକ୍ଟିଭ୍ ରେଡିୟମ୍ ବେଲ୍ଟ ଯୋଜନା ଅଧୀନରେ ବୁଲା ଗୋବଂଶଙ୍କ ବେକରେ ପ୍ରତିଫଳିତ ଆଲୋକ ବିଶିଷ୍ଟ ରେଡିୟମ୍ ବେଲ୍ଟ ପିନ୍ଧାଯିବ। ଏନେଇ ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଯୋଜନାରେ ବ୍ୟବହୃତ ରେଡିୟମ୍ ବେଲ୍ଟ ରାତିରେ ଯାନବାହନର ହେଡ୍ଲାଇଟ୍ ଆଲୋକରେ ଦୂରରୁ ଦୃଶ୍ୟମାନ ହେବ। ଫଳରେ ଚାଳକମାନେ ଆଗୁଆ ସତର୍କ ହୋଇପାରିବେ ଏବଂ ବୁଲା ଗୋବଂଶଙ୍କ ସହିତ ଧକ୍କା ଲାଗିବା ଭଳି ଦୁର୍ଘଟଣାରେ ଉଲ୍ଲେଖନୀୟ ହ୍ରାସ ଆସିବ ବୋଲି ସରକାର ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ଆସନ୍ତା 31 ଅଗଷ୍ଟ 2026 ସୁଦ୍ଧା ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ରାତିରେ ବୁଲା ଗୋବଂଶ ଯୋଗୁଁ ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କର ଅଭିନବ ପଦକ୍ଷେପ। ବୁଲା ଗୋବଂଶଙ୍କ ବେକରେ ପଡ଼ିବ ରିଫ୍ଲେକ୍ଟିଭ୍ ରେଡିୟମ୍ ବେଲ୍ଟ। ସମସ୍ତ ଜିଲ୍ଲାକୁ 69,817 ବେଲ୍ଟ ବଣ୍ଟନ କରାଯିବ। ରାତ୍ରି ସମୟରେ ରାସ୍ତାରେ ବୁଲୁଥିବା ଗୋବଂଶ ଯୋଗୁଁ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ସହିତ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋମାତା ସୁରକ୍ଷା ରିଫ୍ଲେକ୍ଟିଭ୍ ରେଡିୟମ୍ ବେଲ୍ଟ ଯୋଜନା ଅଧୀନରେ ବୁଲା ଗୋବଂଶଙ୍କ ବେକରେ ପ୍ରତିଫଳିତ ଆଲୋକ ବିଶିଷ୍ଟ ରେଡିୟମ୍ ବେଲ୍ଟ ପିନ୍ଧାଯିବ। ଏନେଇ ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଯୋଜନାରେ ବ୍ୟବହୃତ ରେଡିୟମ୍ ବେଲ୍ଟ ରାତିରେ ଯାନବାହନର ହେଡ୍ଲାଇଟ୍ ଆଲୋକରେ ଦୂରରୁ ଦୃଶ୍ୟମାନ ହେବ। ଫଳରେ ଚାଳକମାନେ ଆଗୁଆ ସତର୍କ ହୋଇପାରିବେ ଏବଂ ବୁଲା ଗୋବଂଶଙ୍କ ସହିତ ଧକ୍କା ଲାଗିବା ଭଳି ଦୁର୍ଘଟଣାରେ ଉଲ୍ଲେଖନୀୟ ହ୍ରାସ ଆସିବ ବୋଲି ସରକାର ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ଆସନ୍ତା 31 ଅଗଷ୍ଟ 2026 ସୁଦ୍ଧା ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ରାତିରେ ବୁଲା ଗୋବଂଶ ଯୋଗୁଁ ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କର ଅଭିନବ ପଦକ୍ଷେପ। ବୁଲା ଗୋବଂଶଙ୍କ ବେକରେ ପଡ଼ିବ ରିଫ୍ଲେକ୍ଟିଭ୍ ରେଡିୟମ୍ ବେଲ୍ଟ। ସମସ୍ତ ଜିଲ୍ଲାକୁ 69,817 ବେଲ୍ଟ ବଣ୍ଟନ କରାଯିବ। ରାତ୍ରି ସମୟରେ ରାସ୍ତାରେ ବୁଲୁଥିବା ଗୋବଂଶ ଯୋଗୁଁ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ସହିତ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋମାତା ସୁରକ୍ଷା ରିଫ୍ଲେକ୍ଟିଭ୍ ରେଡିୟମ୍ ବେଲ୍ଟ ଯୋଜନା ଅଧୀନରେ ବୁଲା ଗୋବଂଶଙ୍କ ବେକରେ ପ୍ରତିଫଳିତ ଆଲୋକ ବିଶିଷ୍ଟ ରେଡିୟମ୍ ବେଲ୍ଟ ପିନ୍ଧାଯିବ। ଏନେଇ ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଯୋଜନାରେ ବ୍ୟବହୃତ ରେଡିୟମ୍ ବେଲ୍ଟ ରାତିରେ ଯାନବାହନର ହେଡ୍ଲାଇଟ୍ ଆଲୋକରେ ଦୂରରୁ ଦୃଶ୍ୟମାନ ହେବ। ଫଳରେ ଚାଳକମାନେ ଆଗୁଆ ସତର୍କ ହୋଇପାରିବେ ଏବଂ ବୁଲା ଗୋବଂଶଙ୍କ ସହିତ ଧକ୍କା ଲାଗିବା ଭଳି ଦୁର୍ଘଟଣାରେ ଉଲ୍ଲେଖନୀୟ ହ୍ରାସ ଆସିବ ବୋଲି ସରକାର ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ଆସନ୍ତା 31 ଅଗଷ୍ଟ 2026 ସୁଦ୍ଧା ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।